ଜୟ ଜଗନ୍ନାଥ ସାଙ୍ଗମାନେ। ଗତକାଲି ସଣ୍ଡେ ଥିଲା, ସଣ୍ଡେରେ ସେ ଘରେ ଥିଲେ।
କଣ କରୁଛ?
ଅଦା ରସୁଣ ପେଷ୍ଟ ବା ବାଟି ଦେଲେ ଭଲ ହବ ନା, ବଢ଼ିଆ ହେଇଗଲା।
ହେଇଯାଇଛି।
ହୁଁ, ହାଲୁକା ଟିକେ ପାଣି ମିଶେଇବ, ବେଶୀ ପାଣି ମିଶେଇଲେ ଅସୁବିଧା, ଅଦାରୁ ପାଣି ବାହାରେ ନା।
ସେ ବହୁତ ହେଲ୍ପଫୁଲ୍, ଯେବେ ବି ଘରେ ରୁହନ୍ତି ମୋତେ ସବୁ କାମରେ ସାହାଯ୍ୟ କରନ୍ତି।
ଆଳୁଟା ହେଇଗଲାଣି,
ତା ସହିତ ଗତକାଲି ସେ ଘରେ ଥିଲେ। ଆପଣମାନଙ୍କୁ ଆଗରୁ ବି ମୁଁ କହିସାରିଥିଲି କି ସେ ବହୁତ ଭଲ ରୋଷେଇ କରନ୍ତି।
ହେଇଗଲାଣି ନା?
ନାଲି ହେଇଗଲାଣି, ଆଉ କ'ଣ ହବ?
ତ ଆଜି ଆସନ୍ତୁ ଦେଖିବା ତାଙ୍କ ରୋଷେଇ।
ବାସ୍, ଚିନି ପକେଇଦେବ, ବୁଝିଲ? ତେଲ ତାତିଲା ପରେ
ହୁଁ ହୁଁ।
ବେଶୀ ପକେଇବନି, ନହେଲେ ମିଠା ହେଇଯିବ। ଚିନି ପକେଇଲେ କଲର୍ ଆସିବ। ଚିନି ଖିଆଯାଏ ନା କ'ଣ? ଆରେ ଏଇଟା ବା ଖାଲି କଲର୍ ଆସିବା ପାଇଁ ପକା ହଉଛି।
ନାଇଁ ଦାଦା।
ଜିରା ପଡ଼ିବ, ହେଲା।
ହୁଁ।
ବହୁତ କମ୍ ତେଲ ମସଲାରେ ସେ ରୋଷେଇ କରନ୍ତି, ଆଉ ସେଇଟା ବି ବହୁତ ଭଲ ଲାଗେ।
ଚିକେନଟା କୋଉଠି ଅଛି କି?
ଏବେ ଏଇଠି ଧୋଇକି ରଖାହେଇଛି।
ଚରି ଭିତରେ କଣ?
ତାକୁ ଧୋଇକି ରଖିଲେ ତଳ ପଟ ଦେଇକି କଣା କରିଦେଇଛି, ଦେଖନ୍ତୁ, କଣା କରିଦେଇଛି, ସବୁ ଆଇଁଷ ପାଣି ସବୁ ବାହାରିଯିବ ବେଲା, ସେଥିରେ ପାଣି କିଛି ରହିବନି। ଦିଅ ବେଲାଟା ଆଣ, ମୁଁ ଗୋଳେଇ ଦିଏ, ହଳଦୀ ଗୋଳେଇ ଦିଏ। ଗୋଟେ ଥର ଧୋଇକି ତାକୁ
ହୁଁ।
15-20 ମିନିଟ୍ ପାଇଁ କି ଅଧଘଣ୍ଟେ ପାଇଁ ତାକୁ ରଖିଦେଲେ ଆଇଁଷ ପାଣିଟା ଆଉ ରହିବନି, ବୁଝିଲ? ପୁରା ନିଗାଡ଼ିଯିବ। ଏବେ ଟିକେ ବି ଆଉ ପାଣି ନଥିବ ବୋଲେ ହଳଦୀ ପୁରା ମିଶିବ ଭଲ ଭାବରେ। ଏଇଟା ଟିକେ ପାଣି ନାହିଁ, ପୁରା ଡ୍ରାଏ ହେଇଯାଇଛି, ପୁରା ଡ୍ରାଏ ହେଇଯାଇଛି, ଆଉ ପାଣି ନାହିଁ ଟିକେ, ନା ତଳେ ପାଣି ଅଛି ନା ଉପରେ ପାଣି ଅଛି।
ହୁଁ ହୁଁ।
ଆଇଁଷ ପାଣିଟା ରହିଗଲେ ନା ଭଲ ନୁହଁ, ଆଇଁଷିଆ ଗନ୍ଧେଇବ।
ହୁଁ। ଆଉ ହଳଦୀ ଦେବି ନା ହବ?
ନା ନା, ଠିକ୍ ଅଛି।
ଲୁଣ ଦିଆ ହବନି କି? ଦେବେନି?
ପାଣି ବାହାର କରିଦେବ ଲୁଣ ଦେଲେ।
ହୁଁ।
ପିଆଜଟା ପୁରା ନାଲି, ପୁରା ବ୍ରାଉନ୍ କଲର୍ ହେବ, ହେଲା।
ହୁଁ। ହୁଁ।
ତାପରେ ମାନେ ପୁରା ତେଲ ଛାଡ଼ିଦେବ, ସେ ପୁରା ତେଲ ଅଲଗା ହେଇଯିବ।
ହୁଁ।
ତାପରେ ଅଦା ରସୁଣ ପୁଣି ସେମିତି ଭଜା ହେବ ତେଲରେ ପକେଇ ଦେଇକି।
ଏବେ ମସଲା ଦିଆହେଲା।
ଅଦା ରସୁଣ।
ହେଇଗଲା ପିଆଜ।
ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲା, ଗୋଲ୍ଡେନ୍ କଲର୍। ତାମାନେ ଜାଣିଗଲେ ଯେ ସେ ମସଲା ପୁରା ଓକେ। ଏବେ କଞ୍ଚା ଲଙ୍କା ଦୁଇଟା ପଡ଼ିବ, ଟମାଟୋ ଚପ୍ ଚପ୍ ଟମାଟୋ ଦୁଇଟା ପଡ଼ିବ।
ମସଲା ବି ଦବନି?
ମସଲା ପଡ଼ିବ ନା, ଆଗ ଆମର କାଶ୍ମୀରୀ ଚିଲି ପାଉଡ଼ରଟା ପକେଇ ଦେଉଛି, ଜିରା, ଧନିଆ ପାଉଡ଼ର ଟିକେ ପଡ଼ିଗଲା।
ମସଲା ହେଇଗଲା?
ମସଲା ପୁରା ରେଡ଼ି। ଏବେ ଚିକେନ୍ ମିଶେଇଦେବା। ଚିକେନରେ ପାଣି ଅଛି ନା ନାହିଁ? ଯଦି ପାଣି ନାହିଁ ତ ପରଫେକ୍ଟ, ଆଉ ଯଦି ପାଣି ଅଛି ତାହେଲେ ଟିକେ ପାଣି ଟିକେ ନିଗାଡ଼ି ଦେବ। ପୁରା ଡ୍ରାଇ ଚିକେନ୍ ଯିବ,
ହୁଁ।
ହେଲା।
ଟାଇମ୍ କେତେ ହେଲା? 12ଟା। ଯିବା ନାନୀକି ଆଣିବାକୁ ନା?
ହଁ, ନାନୀକୁ ଆଣିବାକୁ ଯିବାକୁ ପଡ଼ିବ ପୁଣି।
ହୁଁ।
ଯେହେତୁ କଞ୍ଚା ଚିକେନରେ ଲୁଣ ଦିଆ ହେଇନଥିଲା, ଟିକେ ଲୁଣ ବି ବେଶୀ ଲାଗିଯିବ।
ବାସ୍ନା ଆସିଲାଣି।
ବାସ୍ନା ଆସିଲେ କାହିଁ ଦେଖିବ,
ହଁ।
ଏବେ ବାସ୍ନାରେ ସାଇ ପଡ଼ିଶା ସବୁ ଭାତ ଖାଇଦେବେ ଦେଖିବ।
ଓ ସତରେ? ତମେ ରୋଷେଇ କରୁଛ ନା?
ହଁ।
ହୁଁ।
ତାପରେ ଘୋଡ଼େଇ ଦେବା, କାହିଁକିନା ଆଇଁଷ ଟିକେ ପାଣି
କଣ ହଉଛି?
କ'ଣ ହବ?
ମଝିରେ ମଝିରେ ଟିକେ ଟାଇମ୍ ପାସ୍ ଦରକାର ନା ନାହିଁ?
ଆଳୁ ଦେବନି?
ଆଳୁ ଭଜା ହେଇଯାଇଛି ବା।
ହୁଁ, କେତେବେଳେ ଦିଆହବ?
ଲାଷ୍ଟରେ ପଡ଼ିବ। ଲାଷ୍ଟ ମାନେ ଟିକେ ସରିବାକୁ ଥିବ ପଡ଼ିବ, ତାପରେ ଘଣ୍ଟା ହେବ। ଆଉ କଞ୍ଚା ଥିଲେ ଚିକେନ୍ ସହିତ ପକେଇଦେଲେ ଚଳିବ। ଯେହେତୁ ଭଜା ହେଇଯାଇଛି ତେଲରେ, ମାନେ ତାକୁ ଲାଷ୍ଟକୁ ପକେଇବା।
ହୁଁ। ଆଚ୍ଛା।
ଚିକେନରୁ କେମିତି ପାଣି ବାହାରୁଛି ଦେଖ। ପାଣି ଦିଆ ହେଇନଥିଲା, କିନ୍ତୁ ପାଣି ବାହାରୁଛି କଷିଲା ବେଳେ। ତାକୁ ମିକ୍ସ କରିଦେବା। ଏବେ ପକେଇଦେଲେ କ'ଣ ହେବ ନା, ଆଳୁ ପୁରା ମେଲ୍ଟ ହେଇଯିବ। ଯେହେତୁ ଭଜା ହେଇଯାଇଛି।
ହୁଁ।
ଭଜା ହେଇଯାଇଛି ମାନେ କ'ଣ, 70%, 80% ସେ ଅଲରେଡ଼ି ସିଝିକି ଅଛି।
ହୁଁ।
ଏବେ ପକେଇଦେଲେ ଚିକେନ୍ ହେଲା ବେଳକୁ ସେ ପୁରା ମେଲ୍ଟ ହେଇଯିବ। ଆଉ ଥରେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 70-80%।
ହୁଁ।
ଦେଖ, ମାଂସ ସବୁ ଅଲଗା ହେଇଯାଉଛି। ଆଳୁ ବି ଆମର 70-80% ହେଇଯାଇଛି। ଏବେ ଆଳୁଟା ପଡ଼ିବ। ଆଳୁ
କଟୁ ହେଇଗଲା।
ଆରେ, ହେଇଗଲା କ'ଣ ୟାର?
ଆଉ ତମେ କହିଲ କଟର କଟର କରିଦବା, ତାପରେ ହେଇଯିବ।
ଏବେ ପଡ଼ିଲା। କଟର କଟର କମ୍ପ୍ଲିଟ୍। ତାପରେ ଏବେ ଘୋଡ଼ା ହବ। କେତେ ମିନିଟ୍ ପାଇଁ?
କେତେ ମିନିଟ୍ ପାଇଁ?
5-7 ମିନିଟ୍ ପାଇଁ। ତାପରେ ଏଠି ଗରମ ପାଣି ବସା ହେଇଛି।
ଓକେ।
ଗରମ ପାଣିଟା ହେଲା ପରେ ଆସିକି ପଡ଼ିବ ଏଥିରେ। ଥଣ୍ଡା ପାଣି ପଡ଼ିବ ନାହିଁ।
ହୁଁ।
ଘରକୁ କୁଣିଆ ଆସିବେ ନା, ନାନୀ ଆସିବେ,
ହୁଁ। ହଁ।
ତେଣୁ ଟିକେ ମନ ଦେଇକି ନ କଲେ କେମିତି ହବ? ଯେତେ ମନ ଦେଇ କରିବ, ଖାଇବାଟା ସେତେ ସୁଆଦିଆ ହବ।
ନାନୀ କଣ କୁଣିଆ?
ଖାଇବାରେ ପ୍ୟାର ମିଶିଲେ।
ନାନୀ କଣ କୁଣିଆ?
ନାଇଁ, କୁଣିଆ ନୁହଁ, ଘର ଲୋକ।
ତାହେଲେ?
ବାସ୍, ଏଠି ଆମର ପାଣି ଗରମ ହେଇଗଲା। ଏବେ ଆମେ ପାଣି ଉଠେଇ ଆଣି ପକେଇଦେବା।
ଧୀରେ ଉଠୁନ, ମୁଁ ନେଇ ଆସୁଛି। ଧୀରେ ଆଣିପାରିବ?
ଦେଖିବା ଆଗ ପାଣି କେତେ ହେଉଛି, କାହିଁକିନା ପାଣି ମରିବ ଏବେ, ଫୁଟିବ, 10 ମିନିଟ୍ ଫୁଟିବ। ଆଳୁ 2ଟା ଘଣ୍ଟା ହବ।
ହୁଁ।
2ଟା ଆଳୁ ଘାଣ୍ଟିବାକୁ ପଡ଼ିବ।
ନା ମାନେ?
ଆଳୁ 2ଟା ମିକ୍ସ କରିବାକୁ ପଡ଼ିବ ନା,
ଆଚ୍ଛା।
ଦେଲେ ଝୋଳଟା ଟିକେ ଗ୍ରେଭି ଟାଇପ୍ର ହବ।
ହୁଁ ହୁଁ।
ଆଉ ଟିକେ ପାଣି ଦେଇଦେବା। ଲୁଣଟା ଯଦି ନ ପକେଇବ, ବେଶୀ ଟେଷ୍ଟ ବିଗିଡ଼ିଯିବ।
ହେଇଗଲାଣି।
ପୁରା ସିଝିକି ରେଡ଼ି। ଗରମ ମସଲା ପଡ଼ିଲା। ୟାପରେ ଧନିଆ ପତ୍ରଟେ ପଡ଼ିବ।
ତମେ ପିନ୍ଧି ରେଡ଼ି ହେଇଯାଇଛ, ମୁଁ ପିନ୍ଧିବି ନା, ଲେଟ୍ ହେଉଛି। ହୁଁ। ହେଇଗଲା।
ହଁ, ରେଡ଼ି। ଏବେ ୟାକୁ ବନ୍ଦ କରିଦେବା। ତାପରେ ଝୋଳ ଆଉ ଟିକେ ମରିଯିବ।
ଘୋଡ଼େଇଦେଲ ଯେ, ବନ୍ଦ କରିବ।
ଘୋଡ଼ା ହବ, ବନ୍ଦ ହବ। ବାସ୍, ଯିବା, ଲେଟ୍ ହେଲାଣି।
ହଁ, ମୋର ସଇଲା।
ମାସ୍କ ଗୁଡ଼ା ଆଣିଛ କି?
ମୁଁ ଛାତ ଉପରେ ଶୁଖେଇଛି।
ଆଉ ସେଗୁଡ଼ା ଶୁଖି ଯାଇଥିବ, ଗୋଟେ ହେଲେ ଆଣିଥାନ୍ତ, ଧୂଳି ଉଡ଼ିକି ପୁରା।
ନେଇ ଆସିବି, ଯାଉଛି ଯାଉଛି। ଚାଲ, ଲକ୍ କର, ମୁଁ ଛାତ ଉପରୁ ଆଣିକି ଆସୁଛି। ଲକ୍ କରିଥାଅ ହେଲା।
ରୋଷେଇ ସାରି ଆମେ ବାହାରି ଯାଇଥିଲୁ ନାନୀକି ଆଣିବା ପାଇଁ।
ତାପରେ ଆମେ ପହଞ୍ଚି ଯାଇଥିଲୁ ନାନୀ ଘରେ ଓ ନାନୀ ଘରେ ପହଞ୍ଚି ନାନୀକି ନେଇକି ଆସିଲୁ।
ଦେହ ଭଲ ନାହିଁ କି ନାନୀ? ଥଣ୍ଡା।
ତାପରେ ଘରେ ଆସି ପହଞ୍ଚିଲା ପରେ ଆମେ ତିନି ଜଣ ମିଶି ଲଞ୍ଚ କରିଥିଲୁ।
ସେମିତି କର।
ଆଉ ତାଙ୍କ ହାତ ରନ୍ଧା ଚିକେନ୍ ତରକାରୀ ମୋତେ ତ ବହୁତ ହିଁ ଭଲ ଲାଗିଲା।
ଟେଷ୍ଟ ଲାଗୁଛି।
ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।